ପୁଣି ଶସ୍ତା ହେଲା ଜିଓ ପ୍ଲାନ୍। ଜିଓ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। 210 ଟଙ୍କା ପ୍ଲାନ୍ ଶସ୍ତା କଲା ଜିଓ କମ୍ପାନୀ। ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ପ୍ରଥମେ କିଛି ପ୍ଲାନ୍କୁ ଶସ୍ତା କରିଥିବା ଜିଓ କମ୍ପାନୀ ଏବେ ପୁଣି ଥରେ ନିଜ ପ୍ଲାନ୍ରେ ବଡ଼ ପରିବର୍ତ୍ତନ କରିବା ସହିତ ଏହାକୁ ଆହୁରି ଶସ୍ତା କରିଦେଇଛି, ଯାହା ୟୁଜର୍ସଙ୍କ ପାଇଁ ଆଣିଦେଇଛି ଖୁସି ଖବର। ଏୟାରଟେଲ୍ ନିଜ ୟୁଜର୍ସଙ୍କ ପାଇଁ ପ୍ଲାନ୍ ଶସ୍ତା କରିବା ପରେ ଜିଓ ମଧ୍ୟ ନିଜ ପ୍ଲାନ୍କୁ ଶସ୍ତା କରିଛି। କଲ୍ ଆଉ ଏସ୍ଏମ୍ଏସ୍ ପ୍ଲାନ୍କୁ ଏକାଥରକେ 210 ଟଙ୍କା କମାଇଛି Jio company. Telecom Authority of India ସବୁ ଟେଲିକମ୍ କମ୍ପାନୀମାନଙ୍କୁ କେବଳ କଲ୍ ଆଉ ଏସ୍ଏମ୍ଏସ୍ ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦେବା ପରେ ଏହି ପ୍ଲାନ୍ ଗୁଡ଼ିକୁ ସାମ୍ନାକୁ ଆଣିଛି ଜିଓ। ତେବେ ପ୍ରଥମେ 458 ଟଙ୍କା ଥିବା ଏହି ପ୍ଲାନ୍କୁ ଏବେ ଜିଓ 448 ଟଙ୍କା କରିଦେଇଛି, ଯେଉଁଥିରେ ୟୁଜର 84 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ର ସୁବିଧା ପାଇବା ସହିତ 1000 ମେସେଜ କରିବାର ମଧ୍ୟ ସୁବିଧା ପାଇବେ। ଏହା ସହ ଜିଓ ୟୁଜର୍ସ ହୋଇଥିବାରୁ ସେମାନଙ୍କୁ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍ ମଧ୍ୟ ଫ୍ରିରେ ୟୁଜ୍ କରିବାକୁ ମିଳିବ। ସେହିପରି କଲ୍ ଆଉ ଏସ୍ଏମ୍ଏସ୍ ପ୍ଲାନ୍ର ବର୍ଷିକିଆ ଦରକୁ ମଧ୍ୟ କମାଇଛି ଜିଓ। ପୂର୍ବରୁ 1958 ଟଙ୍କା ଥିବା ଏହି ପ୍ଲାନ୍କୁ କମାଇ ଦେଇ କମ୍ପାନୀ ଏବେ 1748 ଟଙ୍କା କରିଛି, ଯାହାଫଳରେ ୟୁଜର୍ସମାନେ ସିଧାସଳଖ 210 ଟଙ୍କାର ଲାଭ ପାଇବେ। ଏହି ପ୍ଲାନ୍ରେ କମ୍ପାନୀ 336 ଦିନର ଭାଲିଡିଟି ଦେଉଥିବା ବେଳେ 3600 ଏସ୍ଏମ୍ଏସ୍ କରିବାର ସୁଯୋଗ ପାଇବେ ୟୁଜର୍ସ। ଏହା ସହ ଜିଓ ଟିଭି ଓ ଜିଓ ସିନେମାର ମଧ୍ୟ ବ୍ୟବହାର କରିବାର ସୁଯୋଗ ପାଇବେ ୟୁଜର୍ସ। ଜିଓ ପୂର୍ବରୁ ଏୟାରଟେଲ୍ ମଧ୍ୟ ନିଜ ଗ୍ରାହକଙ୍କ ପାଇଁ କଲ୍ ଆଉ ଏସ୍ଏମ୍ଏସ୍ ପ୍ଲାନ୍ ଆଣିଥିଲା, ଯେଉଁଥିରେ 84 ଦିନ ପାଇଁ 499 ଟଙ୍କିଆ ପ୍ଲାନ୍ ରହିଥିବା ବେଳେ 365 ଦିନ ପାଇଁ 1849 ଟଙ୍କାର ପ୍ଲାନ୍ ଆରମ୍ଭ କରିଛି ଏୟାରଟେଲ୍। Bureau report, Kanak news.